ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। କାଲା ଜାମୁନ ଆଜି ବନେଇବା। ରେସିପିଟା ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଲା ଜାମୁନ ହେଇଛି। ଆପଣ ଦେଖିଲେ ନା ପାଟିରୁ ପୁରା ପାଣି ଆସିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଏତେ ସ୍ମୁଥ୍ ହେଇଛି, କୁହନ୍ତୁ ନାହିଁ। ଯେମିତି ମାୱା ବା ଖୁଆ ପଡ଼ିଛି, ସେଇ ଟାଇପ୍ର ଆପଣ ଫିଲ୍ କରିବେ, ମାନେ ଟେଷ୍ଟ ପୁରା ସେଇ ଟାଇପ୍ର ଆସିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି କାଲା ଜାମୁନ। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ବନେଇବା କାଲା ଜାମୁନ। ତା ପାଇଁ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗ୍ୟାସ୍ ବର୍ତ୍ତମାନ ଅଫ୍ ଅଛି। ତାପରେ 2 ଗିନା ନେବା ଚିନି, 2 ଗିନା ଚିନି ନେବା, 2 ଗିନା ହିଁ ପାଣି ଦେବା। ଗୋଟେ କପ୍ରେ ମେଜରମେଣ୍ଟ କରିବା, କପ୍ ହେଉ ଗ୍ଲାସ୍ ହେଉ, ଆପଣ ଗୋଟେ ଜିନିଷ ମେଜରମେଣ୍ଟ କରିବେ, ତାହେଲେ ପରଫେକ୍ଟ ହେବ। ଦେଖନ୍ତୁ, ଏଇ ଗିନାରେ 2 ଗିନା ପାଣି ଦେଲି। ଆପଣ ଯେତିକି ଚିନି ନେବେ, ଯଦି ଅଧିକା ବନେଇବା ପାଇଁ ଚାହିଁବେ, ଯେତିକି ଚିନି ନେବେ ସେତିକି ହିଁ ପାଣି ଦେବେ। ତାପରେ ଗ୍ୟାସ୍ ଫ୍ଲେମ୍ ବର୍ତ୍ତମାନ ଅନ୍ କଲି। ଅନ୍ କରିକି ତାପରେ ଦେଖନ୍ତୁ, ସବୁ ଯାକ ଚିନି ଯେମିତି ମେଲ୍ଟ ହେଇଯିବ, ତିନି ଚାରିଟା ଗୁଜୁରାତି ଛେଚିଦେବା, ରିସେଣ୍ଟ ଛେଚିବା, ତାର ବାସ୍ନା ବଢ଼ିଆ ଲାଗିବ। ତାକୁ ଟିକେ ଦେଇଦେବା। ଆଉ ମୁଁ ଟିକେ ଫ୍ରୁଟ୍ କଲର୍ ଦେଇଛି, ଆପଣଙ୍କ ପାଖରେ ଯଦି କେଶର ଥିବ ଆପଣ ଦେଇପାରିବେ। ଫ୍ରୁଟ୍ କଲର୍ ଟିକେ ନାକୁ, ଅଳ୍ପ ଟିକେ ଜଷ୍ଟ ଟିକେ ଦେଇଛି। ତାପରେ ଗୋଳେଇଦେବା। ଆଉ ଶିରାକୁ ହାତ ମାରିବା, ଯେମିତି ଚିପା ମାନେ ଅଠା ଅଠା ଲାଗିବ। ଜଷ୍ଟ ଅଠା ଅଠା ଲାଗିଲେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଆମ ଶିରା ହେଇଗଲା ରେଡ଼ି। ଆମର ମାନେ ତାର ଜାଲି କିଛି ଦରକାର ନାହିଁ। ବର୍ତ୍ତମାନ ବି ଦେଖନ୍ତୁ, ଗ୍ୟାସ୍ ଅଫ୍ ଅଛି। ଏଇଟା ପୁରା ଥଣ୍ଡା ପ୍ୟାନ୍ଟା ଅଛି। ଅମୁଲ ଦେଇଦେବା 2 ଗିନା। ଆପଣ ଚାହିଁଲେ ମାନେ ତଳେ ଗ୍ୟାସ୍ର ଉପରେ ନ ରଖିକି ତଳେ ବି ଆପଣ ଭଲ ଭାବରେ ମେଲ୍ଟ କରିପାରିବେ। 2 ଗିନା ଅମୁଲ, ଗୋଟେ ଗିନା ଦେବା କ୍ଷୀର। କ୍ଷୀର ଅମୁଲକୁ ଦେଇକି ଭଲ ଭାବରେ ମେଲ୍ଟ କରିବେ, ଯେମିତି ଭଲସେ ମିଶାଇବା। ଆପଣ ଚାହିଁବେ ଯଦି, ଏଇଟା ରୁମ୍ ଟେମ୍ପରେଚର୍ ଅଛି, ଫ୍ରିଜ୍ରୁ ଥଣ୍ଡା କ୍ଷୀର ଦେବେ ନାହିଁ। ଆପଣ ରୁମ୍ ଟେମ୍ପରେଚର୍ ଫ୍ରିଜ୍ରେ ଥିବ, ତାହେଲେ ପଦାକୁ କାଢ଼ିଦେବେ, ଅଧଘଣ୍ଟା ଘଣ୍ଟା ରଖିକି ତାପରେ ଦେବେ। ତାକୁ ଭଲ ଭାବରେ ଯେମିତି ମିଶାଇ ଦେବା, ଯେମିତି କ୍ଷୀର ସହିତ ଅମୁଲ ମିଶିଯିବ। ଦେଖନ୍ତୁ, ଏଇ ଟାଇପ୍ର ପୁରା କ୍ରିମି କ୍ରିମି ହେଇଯିବ। ତାପରେ ଆମେ ଗ୍ୟାସ୍ଟାକୁ ଅନ୍ କରିବା। ଗ୍ୟାସ୍ ଅନ୍ କରି ମାନେ ମିଡ଼ିୟମରେ ରଖିବା, ହାଇ କରିବା ନାହିଁ। ହାଇ କରି ଜଲ୍ଦି ମାନେ ଲାଗିଯିବ, ସେଥିପାଇଁ ମିଡ଼ିୟମ୍ ରଖିବା। ତାପରେ 2 ଚାମଚ ଦେବା ଗୁଆ ଘିଅ। ଏମିତି ବା ମାନେ କ୍ଷୀର ଥଣ୍ଡା ଥିବ, ଆପଣ ଗୁଆ ଘିଅ ଦେବେ। ଯଦି ଗରମରେ ଆପଣ ଗୁଆ ଘିଅ ଦେଇଦେବେ, ତାହେଲେ କ୍ଷୀରଟା ଛିଣ୍ଡିଯିବ। ସେଥିପାଇଁ କି ଆପଣ ପ୍ରାୟ ଗୋଟେ ଗୋଟେ ମାନେ ସମୟରେ କ୍ଷୀର ମାନେ ଘିଅ ଦେଲା ମାନେ ଛିଣ୍ଡିଯାଏ। କ୍ଷୀରି ବି ସେଇ ଟାଇପ୍ର, ଥଣ୍ଡା କଲେ ଯାଇ କ୍ଷୀରିରେ ଗୁଆ ଘିଅ ଦେବେ ସେଇ ଟାଇପ୍ର। ତାପରେ ଏମିତି ଆସ୍ତେ ଆସ୍ତେ ଚଲେଇବେ, ଯେମିତି ମାନେ ପୁରା ମେଲ୍ଟ ହେବ, ଯେମିତି ରାବିଡ଼ି ହେଇଯିବ ନା। ଦେଖନ୍ତୁ କେତେ ଛେନା ମାନେ ପୁରା ମାୱା ପରିକି ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ କ୍ରିମି କ୍ରିମି ହେଇକି ବଢ଼ିଆ। ଆପଣ ଚାହିଁଲେ ଏଇ ଟାଇପ୍ର ଥିଲେ ବି ଆପଣ କାଢ଼ିପାରିବେ, ଥଣ୍ଡା କରିପାରିବେ। ଆଉ ଟିକେ ନାକୁ ମୁଁ ବହଳା କରିଦେଲି। ଦେଖନ୍ତୁ, ଯେମିତି ଆମର ଖୁଆ ଟାଇପ୍ର ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ଆମେ ବନ୍ଦ କରିଦେବା। ପରଫେକ୍ଟ ଆମର ହେଇଗଲାଣି। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ବନ୍ଦ କରିଦେଇ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ପରଫେକ୍ଟ ଆମର ହେଇଗଲାଣି। ତାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରି ତାକୁ କାଢ଼ିଦେବା। କାଢ଼ିକି ତାକୁ ଥଣ୍ଡା କରିବା। ଆପଣ ପ୍ଲେଟ୍ରେ ନା କିଛି ତେଲ ଘିଅ କିଛି ଲଗେଇବା ଦରକାର ନାହିଁ, ଯେହେତୁ ଆଦେହରେ ବି ମାନେ ଘିଅ ଅଛି ଆଉ ପ୍ଲେଟ୍ରେ ଜମା ବି ଲାଗିବ ନାହିଁ। ଦେଖନ୍ତୁ, ସବୁ ଦେଇଦେବା, କେତେ ଗରମ ଅଛି। ତାପରେ ତାକୁ ଥଣ୍ଡା କରିବା। ଥଣ୍ଡା କରି ନେଡ଼ି ସାହାଯ୍ୟରେ, ଆପଣ ହାତର ଯେଉଁ ନେଡ଼ି ସାହାଯ୍ୟରେ, ମୋତେ ଟିକେ ନାକୁ ମାନେ ଚୁଡ଼ି ମୁଦି ଏସବୁ ଟିକେ ଅସୁବିଧା ହେଲା, ମୁଁ ଚୁଡ଼ି ଟିକେ ଶୀତଳେଇ ଦେଲି। ତାପରେ ଆସ୍ତେ ନେଡ଼ି ସାହାଯ୍ୟରେ ମୁଁ ସବୁ ଏମିତି ବନେଇଦେବା। ପୁରା ଚିକଣ କରିଦେବା, ପୁରା ଚିକଣା ହେଇଯିବ। ଯେତେ ଆପଣ ଚକଟିବେ, ସେତେ ଆପଣଙ୍କର ଗୋଲାପଜାମୁନ ବଢ଼ିଆ ଭାବରେ ହେବ, କାଲା ଜାମୁନ ହେବ। ଆପଣଙ୍କୁ ଗୋଲାପଜାମୁନ ବନେଇ ପାରିବେ, ଯେହେତୁ ମୁଁ ଆପଣଙ୍କୁ କହିବି ବନେଇଲା ଛାଣିଲା ଟାଇପ୍ରେ ଆପଣଙ୍କୁ କହିବି। ତାପରେ 2 ଚାମଚ ଦେବା ମଇଦା ଆଉ ଜଷ୍ଟ ଟିକେ ବେକିଂ ପାଉଡ଼ର। ଦେଖନ୍ତୁ କେତେ ଚୁଟକି ଭର, ମାନେ ଅଳ୍ପ ଟିକେ ଦେବେ ବେକିଂ ପାଉଡ଼ର। ଆପଣ ସେଇ ଅନୁସାରେ ସାମଗ୍ରୀ ଦେଖିଦେବେ। ତାପରେ ଭଲ ଭାବରେ ତାକୁ ଚକଟିବେ, ଯେମିତି ମଇଦା ଆଉ ବେକିଂ ପାଉଡ଼ର ଭଲ ଭାବରେ ମିଶିଯିବ। ତାକୁ ଭଲସେ ଚକଟିବା। ଦେଖନ୍ତୁ, ଚକଟିଲା ପରେ ହାତରେ ପୁରା ଭଲସେ ଚକଟିବେ, ଯେମିତି ପୁରା ଚିକଣା କରିଦେଇଥିବେ ଚକଟିକି। ଦେଖନ୍ତୁ, ଚିକଣା ପରେ ଟିକେ ନାକୁ ଅଳ୍ପ ଟିକେ ଏମିତି ଡୋ ନେବା। ଏମିତି ମାନେ ଅଳ୍ପ ଅଳ୍ପ ଆପଣ ବ୍ୟାଟର୍ ମାନେ ଜାଣିକି ଆପଣ ଚାହିଁଲେ ଚାମଚରେ ଗୋଟାଏ ବି ସେପ୍ ଦେଇପାରିବେ, ଗୋଟାଏ ପ୍ରକାର ହେବେ। ଯେହେତୁ ଆମେ ଘରେ ବନେଇବା, ଗୋଟେ ପ୍ରକାର ସେପ୍ ନହେଲେ ବି ଏମିତି ଦେଖନ୍ତୁ କେତେ ଚିକଣା ଭାବରେ ଏମିତି ବନେଇବେ, ଯେମିତି କ୍ରାକ୍ ଆସିବ ନାହିଁ। ଯଦି କ୍ରାକ୍ ଆସିବ, ତାହେଲେ ମାନେ କାଲା ଜାମୁନଟା ଫାଟିବ। ଦେଖନ୍ତୁ, ଏଇ ଟାଇପ୍ର ସବୁ ଯାକ ଦେଖୁଥିବେ, ପୁରା ଚିକଣ ଅଛି, ମାନେ ପୁରା ଚିକଣ, ଟିକେ ବି ଫାଟି ନାହିଁ। ସବୁ ଏମିତି ଏପଟ ସେପଟ କରିକି ମୁଁ ହାତରେ ଦେଖନ୍ତୁ ନେଡ଼ି ସାହାଯ୍ୟରେ ଦୁଇ ପଟ ନେଡ଼ିରେ ସବୁ ଗୋଲ ଗୋଲ ବନେଇଦେଲେ। ଆପଣ ଚାହିଁଲେ ଲମ୍ବା ସାଇଜ୍ରେ ଏମିତି ବି, ମୁଁ ଗୋଟିଏ ଆପଣଙ୍କୁ ଦେଖେଇଛି, ଗୋଟିଏ ବନେଇଲି ଆଉ ସବୁ ଗୋଲ କରିଦେଲି। ଦେଖନ୍ତୁ କାଲା ଜାମୁନ, ଆକୁ ଗୋଲାପ ଜାମୁନ ବି ବନେଇ ପାରିବେ, ଏଇ ମାନେ ଫର୍ମୁଲା ଏଇ ଟାଇପ୍ର। ଦେଖନ୍ତୁ, ସବୁ ଏମିତି ବନେଇଦେଲି। ତାପରେ ଗ୍ୟାସ୍ରେ ମୁଁ ଅଳ୍ପ ଘିଅ ଅଳ୍ପ ତେଲ ମିଶାଇଛି ଆ ଦେହରେ।
ତାପରେ ଗୋଟିଏ ଆପଣ ଆଗ ଫାଷ୍ଟ ଟ୍ରାଏ କରିବେ, ଗୋଟାଏ ଯେମିତି ଆପଣ ଫାଟିବ ନାହିଁ, ପୁରା ସକ୍ସେସ୍ ହେବ। ତାପରେ ଆଉ ସବୁ ଦେବେ। ଦେଖନ୍ତୁ, ଗୋଟାଏ ହେଇଗଲା ପରେ ମୁଁ ଦେଖିଲି, ତାପରେ ଆଉ ସବୁ ଯାକ ଦେଇଦେଲି। ଗ୍ୟାସ୍ ଫ୍ଲେମ୍ ନା ପୁରା ମିଡ଼ିୟମ୍ ରଖିବେ, ଲୋ ମିଡ଼ିୟମ୍ ରଖିବେ, ହାଇ କରିବେ ନାହିଁ। ଦେଖନ୍ତୁ, ସବୁ ଏମିତି ଦେଖ ବଲ୍ ପରିକା ସବୁ କରିଦେବା। ତାପରେ କାଲା ଜାମୁନକୁ ଦେଇଦେବା। ଯଦି ଆପଣ ନା ବେଶୀ, ମୁଁ କାଲା ଜାମୁନ କରିଛି ବୋଲି ଆଉ ଟିକେ ଅଧିକା ଫ୍ରାଏ କରିଛି। ଆପଣ ଯଦି କମ୍ ଫ୍ରାଏ, ପୁରା ଲାଲ କଲର୍ ଆସିବ, କାଢ଼ିଦେବେ, ତାହେଲେ ସେଇଟା ଗୋଲାପ ଜାମୁନ ହେଇଯିବ। ଏଇ ଟାଇପ୍ର ଏକା ପ୍ରୋସେସ୍, ଖାଲି ମୁଁ କାଲା ଜାମୁନଟା ଆଉ ଟିକେ ଅଧିକା ଫ୍ରାଏ କରିଛି। ଦେଖନ୍ତୁ, ଚାମଚ ସାହାଯ୍ୟରେ ଚାମଚ ନେବା, ତେଲ ଏପଟ ସେପଟ ପକାଇବା ଆଉ ଟିକେ ଅଳ୍ପ ଅଳ୍ପ ଦେଖି ଏମିତି ମାନେ ଦେଖନ୍ତୁ ହାଲକେଇକି ଇଏ କରିବା, କାରଣ ମାନେ ଭାଙ୍ଗିବ ନାହିଁ, ଯେମିତି ଚାମଚ ବାଜିବ ନାହିଁ। ଏଇ ଟାଇପ୍ର ଚାମଚର ପଛଟାରେ ଏମିତି ଆସ୍ତେ ଆସ୍ତେ ତେଲ ହଲେଇକି ତାପରେ ଏପଟ ସେପଟ କରିଦେବା। ଦେଖନ୍ତୁ, ଆପଣ ଚାହିଁଲେ ନା ଏମିତି ଟିକେ ଲାଲ ଥବ, କାଢ଼ି ପାରିବେ। ଯେହେତୁ କାଲା ଜାମୁନ ମୁଁ କରିଛି, ମୁଁ ଆଉ ଟିକେ ଫ୍ରାଏ ଅଧିକା କଲି, ଯାହାକି ମୋତେ 5-6 ମିନିଟ୍ ଲାଗିଗଲା। ଆଉ ଯଦି ଆପଣ ଗୋଲାପ ଜାମୁନ କରିବେ, ତାହେଲେ 3 ମିନିଟ୍ ଭିତରେ ଆପଣ ମାନେ ଫ୍ରାଏ ହେଇପାରିବ। ଦେଖନ୍ତୁ, ଭଲ ଭାବରେ ମୁଁ ଟିକେ ମାନେ ଡିପ୍ ଫ୍ରାଏ କଲି, ପୁରା କଳା କଲି। ତାପରେ ଶିରାରେ ପକାଇଦେବି। ଶିରା ଥିବ ଯେତେବେଳେ ଉଷୁମ ଶିରା ଥିବ। ଗୋଟାଏ ତ ଫାଷ୍ଟ ଆପଣ ଦେଖେଇ ଦେଇଛି, ତାପରେ ମୁଁ ସବୁ ପକାଇଦେଲି, ଶିରାରେ ପକାଇଦେଲି। ଶିରା ପୁରା ଉଷୁମ ଉଷୁମ ଶିରା ଥିବ, ଆପଣ ପକାଇଦେବା। ଆପଣ ଯେତେବେଳେ ମୁଁ ଦେଖାଉଛି କ୍ୱାଣ୍ଟିଟି ଆପଣ କେତେ ମୁଁ ବନେଇଥିଲି, ତାପରେ ଯେତେବେଳେ ଘଣ୍ଟାଏ 2 ଘଣ୍ଟା ମାନେ ଶିରାରେ ପକାଇକି ରଖିଲି, ତାପରେ ଆସ୍ତେ ଆସ୍ତେ କ୍ୱାଣ୍ଟିଟି କମିଗଲା। କେମିତି କହିଲେ, ମୁଁ ସବୁ ଗୋଟେ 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 କି ଖାଇ ଚାଲିଲି, ମାନେ ଏତେ ମିଠା ପ୍ରିୟ। ଦେଖନ୍ତୁ, ଆଉ ସବୁ ବି ଏମିତି ବନେଇଦେଲି। ଆଉ ଗ୍ୟାସ୍ ଫ୍ଲେମ୍ ପୁରା ନା ମାନେ ଲୋ ମିଡ଼ିୟମ୍ କରିବେ, ହାଇ ଫ୍ଲେମ୍ କରିବେ ନାହିଁ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁ। ଆପଣ ଚାହିଁଲେ ଏମିତି ନାଲି ଥିବ ନା, ଯଦି କାଢ଼ିଦେବେ ତାହେଲେ ହେଇଯିବ ଗୋଲାପ ଜାମୁନ। ଆଉ ଟିକେ ଯଦି ଡିପ୍ ଫ୍ରାଏ କରିବେ, ତାହେଲେ ହେଇଯିବ କାଲା ଜାମୁନ। ଦେଖନ୍ତୁ, ମୁଁ ସବୁ କାଲା ଜାମୁନ ଯେହେତୁ ଭଲ ପାଏ, ସବୁ ଏମିତି ଟିକେ ଡିପ୍ ଫ୍ରାଏ କରିଦେଲି ଆଉ ବହୁତ ଭଲସେ ବନେଇଦେଲି। ଆଉ କଭର୍ ସାହାଯ୍ୟରେ ଘଣ୍ଟାଏ 2 ଘଣ୍ଟା ମୁଁ ଘୋରେଇ ଦେଲି। ଆପଣ ଦେଖୁଥିବେ କେତେ ଗୁଡ଼ିଏ କାଲା ଜାମୁନ ହେଲେ। ଆପଣ ଯେତେବେଳେ ମାନେ ଦେଖେଇକି ଭାଙ୍ଗିଲି ପ୍ରଥମରୁ, ଆପଣ ଦେଖିଥିବେ କ୍ୱାଣ୍ଟିଟି କମିଯାଇଥିବ, ଯେହେତୁ ମୁଁ ତା ଦେହରେ ମାନେ କଲା ଭିତରେ 7-8ଟା ଖାଇ ଦେଇଛି। ମାନେ ଏତେ ଟେଷ୍ଟ ଲାଗିଲା, ବିଶ୍ୱାସ କରିବେନି, ବହୁତ ବଢ଼ିଆ ଭାବରେ ହେଇଗଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।